ମିସେସ୍ ଆଶା ରାଉତ ତ ଆସିଲେନି।
ସତ କଥା ହେଲା, ଆମ ଘରକୁ ଆମ ବଡ଼ ବୋହୂକୁ ଦେଖା କରିବା ପାଇଁ ପ୍ରଥମ ଥର ପାଇଁ ଦୁଇ ଜଣ ଅତିଥି ଆସିଛନ୍ତି। ସେଇଥିପାଇଁ ମୁଁ ଆପଣମାନଙ୍କୁ ସ୍ୱାଗତ କରିବା ପାଇଁ ଆଗ ଚାଲି ଆସିଲି।
ମ୍ୟାଡ଼ାମ୍, ଆପଣ? ନମସ୍କାର ସାର୍। ନମସ୍କାର ମ୍ୟାଡ଼ାମ୍।
ନମସ୍କାର।
ମୁଁ ତ ପ୍ରତି ସପ୍ତାହ ଭଳି ଗତ ସପ୍ତାହରେ ଆଶ୍ରୟକୁ କ୍ଲାସ୍ ନେବାକୁ ଯାଇଥିଲି। କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନା ସୁରମା, ମୁଁ ତମ ପାଖକୁ ନୁହେଁ, ତମ ଯା ଆଶାଙ୍କ ପାଖକୁ ଆସିଛି।
ହେଲେ ଆପଣମାନେ ହଠାତ୍ ବଡ଼ ବୋହୂକୁ?
ବଡ଼ ଅଦ୍ଭୁତ କଥା। ସେ ଯାହାଙ୍କ ପାଖକୁ ଆସିଛନ୍ତି ତାଙ୍କୁ ଡାକ। ତାଙ୍କୁ ନ ଡାକି ତମେମାନେ ସମସ୍ତେ ମିଶିକି ତାଙ୍କୁ ଇଆଡ଼ୁ ସିଆଡ଼ୁ ପ୍ରଶ୍ନ ପଚାରି ଚାଲିଛ। ଆଜ୍ଞା ନମସ୍କାର।
ନମସ୍କାର।
ବଡ଼ ବୋହୂ ଆମର ଆସୁଛି, କିନ୍ତୁ ତା ଆଗରୁ ମୋତେ କୁହନ୍ତୁ, ତା ପାଖରେ ଆପଣଙ୍କର କ'ଣ କାମ ଅଛି, କି ଦରକାର ଅଛି ତା ସାଙ୍ଗରେ?
ଠିକ୍ ଅଛି, ତାହେଲେ କହୁଛି ଶୁଣନ୍ତୁ। ଆମେ ଗତକାଲି ରାତିରେ ଆପଣଙ୍କ ପାର୍ଟିରେ ପ୍ରେଜେଣ୍ଟ ଥିଲୁ ଆଉ ସେଠି ମିସେସ୍ ରାଉତଙ୍କର ଡ୍ୟାନ୍ସକୁ ଦେଖିଲା ପରେ ମୋ ମନକୁ ବହୁତ ପାଇଯାଇଛି। ଏତେ ସୁନ୍ଦର ଆଉ କନଫିଡେଣ୍ଟ ନାଚିବା ଆଟଲିଷ୍ଟ ମୁଁ ତ ଆଗରୁ କାହାକୁ ଦେଖିନି। ରିଏଲି ମାର୍ଭଲସ୍। ହଁ, ଆମର ଆଶ୍ରୟ ବୋଲି ଗୋଟେ ହୋମ୍ ଅଛି। ସେଠି ଆମେ ଆଶ୍ରାହୀନ, ସମ୍ବଳହୀନ ଆଉ ଅସହାୟ ମହିଳାମାନଙ୍କୁ ରିହାବିଲିଟେଟ୍ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଚାହୁଁଛୁ ମିସେସ୍ ରାଉତ ତାଙ୍କର କିଛି ଟାଇମ୍ ଦେଇ ସେଇ ଝିଅମାନଙ୍କୁ ଟିକେ ନାଚ ଶିଖାନ୍ତୁ।